ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପୁନର୍ବାର ଆଜି ଏକ ବାକ୍ୟ ନେଇ ପ୍ରିୟମାନେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଚାହେଁ, କାରଣ ଆମେମାନେ ଏକ ଅନ୍ତିମ କାଳରେ ଆମେମାନେ ଉପସ୍ଥିତ ଅଛୁ, କାରଣ ପ୍ରଭୁଙ୍କ ରାଜ୍ୟ ଅତି ସନ୍ନିକଟ। ତେଣୁ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ। ପ୍ରିୟମାନେ, ବାକ୍ୟ ଆମମାନଙ୍କୁ କହେ, ଅନେକ ଲୋକମାନେ ଚିନ୍ତା କରନ୍ତି ପ୍ରଭୁଙ୍କ ଦିନ କେତେବେଳେ ଆସିବ, କେବେ ଆସିବ। ପ୍ରଭୁ କେବଳ ଏହା କହନ୍ତି, ମୁଁ ଶୀଘ୍ର ଆସୁଅଛି ବୋଲି, କିନ୍ତୁ ଆମମାନେ ଜାଣିନୁ ତାହା କେବେ ଆସିବ। କିନ୍ତୁ ବାକ୍ୟ ଆମମାନଙ୍କୁ କହେ, ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ ତାର 3 ପଦ ଯଦି ଆମମାନେ ପଠନ କରିବା, ସେହି ସ୍ଥାନରେ ଲେଖାଯାଏ, ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇପାରିବେ ନାହିଁ। ହଁ ପ୍ରିୟମାନେ, ବାସ୍ତବରେ ଆମମାନଙ୍କ ନିମନ୍ତେ ଏହି ବାକ୍ୟ ଅତି ମୂଲ୍ୟବାନ ଅଟେ, କାରଣ କେତେବେଳେ ଆମମାନେ ଆସିବେ ତାମାନେ ତାହା ଜାଣିନାହୁଁ। କିନ୍ତୁ ବାକ୍ୟ କହେ ଯେ ଲୋକମାନେ ଯେତେବେଳେ ଶାନ୍ତି ଏବଂ ନିରାପଦ ବୋଲି ମନେ କରୁଥିବେ, ମାନେ ସମସ୍ତେ ନିଜ ନିଜର କୌଣସି ପ୍ରକାରେ ଅଶାନ୍ତି ନାହିଁ, ସବୁଆଡ଼େ ଶାନ୍ତି ଥିବ, କୌଣସି ପ୍ରକାରେ ନିଜ ଜୀବନରେ ମାନେ ଏମିତି କୌଣସି ପ୍ରକାରେ ପରିସ୍ଥିତି ନଥିବ, ଯେମିତି ମନରେ ଲାଗୁଥିବ ସବୁ କିଛି ଠିକ୍ ଅଛି, ସବୁ କିଛି ଆଜି ଶାନ୍ତି ଅଛି, ସବୁ କିଛି ଆଜି ଭଲ ଅନୁଭବ ଆସୁଅଛି ବୋଲି ଲୋକମାନେ ଆଜି ମନେ କରୁଥିବେ। ସବୁଠାରେ ବ୍ୟସ୍ତ ଥିବେ, ଖାଇବା ପିଇବାରେ ବ୍ୟସ୍ତ, ଏମିତି ବିବାହରେ, କାର୍ଯ୍ୟ କରିବାରେ, ଘର ତିଆରି କରିବାରେ ଏମିତି ବ୍ୟସ୍ତ ଥିବେ। ତେଣୁ ପ୍ରିୟମାନେ, ସେ ସମସ୍ତ ମଧ୍ୟରେ ଯେତେବେଳେ ଆମେ ଶାନ୍ତି ଅଛି ବୋଲି ମନେ କରୁଥିବା, ସେହି ସମୟରେ ପ୍ରଭୁ ହଠାତ୍ ଜଣେ ଗର୍ଭବତୀ ଯେ ପ୍ରକାରେ ତାଙ୍କର ପ୍ରସବ ବେଦନା କେବେ ହେବ ସେ ଜାଣିନଥିବ, କିନ୍ତୁ ହଠାତ୍ ତାଙ୍କର ଉପସ୍ଥିତ ଆସେ, ସେହି ପ୍ରକାରେ ପ୍ରଭୁଙ୍କର ସମୟ ମଧ୍ୟ ଉପସ୍ଥିତ ହେବ ପ୍ରିୟମାନେ। ତେଣୁ ବାକ୍ୟ କୁହେ, ଆମମାନେ ସଚେତନ ଏବଂ ଜାଗ୍ରତ ରହି ନିଜକୁ ଆମମାନେ ପ୍ରସ୍ତୁତ କରିବା ନିତାନ୍ତ ଆବଶ୍ୟକତା ଅଟେ। ଧନ୍ୟବାଦ।